ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁକନ୍ୟା। ଆଜିର ଏ ନୂଆ ଭିଡ଼ିଓଟିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ରେଡ଼ି ହେଇ ମୁଁ ଆସିଗଲି ଆପଣମାନଙ୍କ ସାମ୍ନାକୁ। ଆପଣମାନେ ବି ତ ରେଡ଼ି ହେଇସାରିଥିବେ, ଲଞ୍ଚ ପାଇଁ ଆପଣମାନେ ମଧ୍ୟ ପ୍ରସ୍ତୁତ କରୁଥିବେ। ତ ମୁଁ ରେଡ଼ି ହେଇସାରିକି, ମୋର ଠାକୁର ପୂଜା ସାରିକି ମୁଁ ଏବେ ହିଁ ଲଞ୍ଚ ପାଇଁ ମୁଁ ନିଜକୁ ପ୍ରିପେୟାର କରୁଛି। ତ ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ ମୁଁ କ'ଣ କରିବି। ଲଞ୍ଚରେ କ'ଣ କରିବି ଆପଣମାନଙ୍କୁ ତ ନିଶ୍ଚିତ ଦେଖେଇବି। ଆଗେ ଆପଣମାନେ ମୋ ଠାକୁରକୁ ଦେଖିଦିଅନ୍ତୁ, କାହିଁକିନା ମୁଁ ଠାକୁରଙ୍କୁ ବହୁତ ମାନେ। ଠାକୁରଙ୍କ ବିଷୟରେ ଅଧିକା କିଛି ତ ମୁଁ ଜାଣିନି, ହେଲେ ମୋର ଠାକୁରଙ୍କ ଉପରେ ବହୁତ ବିଶ୍ୱାସ କି ଯାହା ବି କରିବେ ଠାକୁର ସବୁବେଳେ ଭଲ ହିଁ କରିବେ ସମସ୍ତଙ୍କ ପାଇଁ। ତ ଦେଖ, ମୁଁ ବାଲଗୋପାଳକୁ ବହୁତ ଭଲ ପାଏ, ଗଣେଶ ଠାକୁରଙ୍କୁ ବି। ଇଏ ତ ମା ଲକ୍ଷ୍ମୀ। ଆପଣମାନେ ଦେଖି ନିଅନ୍ତୁ ମୋ ଠାକୁରଙ୍କୁ। ତ ଆପଣମାନେ ଆଜି ପାଇଁ ଏତିକି ଦେଖିଥାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ମୋର ଡେଲିକା ରୁଟିନ୍ ଉପରେ ଆପଣଙ୍କୁ ମୁଁ ସବୁ ଦେଖେଇବି। ତ ସେଥିପାଇଁ ଆପଣମାନଙ୍କୁ ମୋ ଭିଡ଼ିଓରେ ସବୁବେଳେ ଯୋଡ଼ି ହେଇ ରହିବାକୁ ପଡ଼ିବ। ତ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବୁବେଳେ ମୋ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଏବେ ଆପଣମାନଙ୍କୁ ମୁଁ ଦେଖେଇବି ଲଞ୍ଚରେ କ'ଣ ମୁଁ ଖାଇବାକୁ ବନେଇବି। ତ ଚାଲନ୍ତୁ ଦେଖିବା। ସକାଳ ଟାଇମ୍ରେ ତ ମୁଁ ଖାଇବାକୁ କରିଥିଲି ପିଠା ଭଜା। ତ ଲଞ୍ଚରେ ଆଜି କ'ଣ, ଗୁରୁବାର ତ ଅଛି, ସାଧା ହିଁ ହେବ। ତ କ'ଣ କରିବା ଚାଲନ୍ତୁ ଦେଖିବା। ଜାକି ଶୋଇଛି, ଚାଲନ୍ତୁ ଯିବା। ଓଡ଼ିଆ ଘରେ ସାଧା କହିଲେ ଅରୁଆ ଡାଲମାକୁ ହିଁ ବୁଝାଏ। ତ ଆଜି ମୁଁ ବି ସେଇଆ, ଗୁରୁବାର ଅଛି, ଅରୁଆ ଡାଲମା ହିଁ ବନେଇବି। ତ ଡାଲମା ପାଇଁ ଚାଲନ୍ତୁ ଯିବା, ଗଛରୁ ସଜନା ଛୁଇଁ ତୋଳିକି ଆଣିବା। ଆମ ବାଡ଼ିରେ ହେଇଛି। ତ ଚାଲନ୍ତୁ ଯିବା, ଛୁଇଁ ତୋଳିକି ଆଣିବା। ଦେଖନ୍ତୁ କେତେ ସାରା ଛୁଇଁ ହେଇଛି। ଚାଲନ୍ତୁ ଏଇଟା ନେଇକି ଯିବା। ଦେଖନ୍ତୁ ଆସିଗଲା ଛୁଇଁ। ଭାତ ଅଲରେଡ଼ି ବସେଇ ସାରିଲିଣି ଅରୁଆ। ତ ଚାଲନ୍ତୁ ଡାଲମା ପାଇଁ ପରିବା କାଟିବା। ଦେଖନ୍ତୁ, ଏତିକି ପରିବା ହେଉଛି ଆମ ବାଡ଼ି ପରିବା। ଆହୁରି ବି ପରିବା ଅଛି, କିନ୍ତୁ ଏତିକି ଡାଲମା ପାଇଁ ତ ଏତିକି ହିଁ ଆଣିଛି। ନହେଲେ ଆମ ବାଡ଼ିରେ ଆହୁରି ବି ଟମାଟୋ ହେଇଛି, କଲରା ହେଇଛି, କଦଳୀ ମଧ୍ୟ ହେଇଛି। ତ ଏତିକି ଡାଲମା ପାଇଁ ବାଡ଼ି ପରିବା ଅଛି, ଆଉ ଇଏ ହେଉଛି କିଣା ପରିବା। ତ ଚାଲନ୍ତୁ ପରିବା କାଟିବା। ତ ଦେଖନ୍ତୁ ଆମ ଜାକି କେମିତି ଶୋଇଛି। ମୁଁ ଯାହା ବି କରେ ନା, ସେ ମୋ ପାଖେ ପାଖେ ହିଁ ସବୁବେଳେ ଥାଏ। ଜାକି, ଅନେଇଲୁ, ଅନେଇଲୁ ଜାକି, ଗୁଡ୍। ଦେଖୁଛନ୍ତି, ସେ ମୋର ସବୁ କଥା ମାନେ। ଦେଖନ୍ତୁ, ଚାଲନ୍ତୁ ପରିବା କାଟିବା। ଦେଖନ୍ତୁ, ପରିବା କଟା ସରିଗଲା। ଚାଲନ୍ତୁ ଏବେ ପ୍ରେସରରେ ବସେଇଦେବା ଡାଲମା। ଗୋଟେ ସାଇଡ଼୍ରେ ଭାତ ବସିଛି ଆଉ ଗୋଟେ ସାଇଡ଼୍ରେ ଡାଲମା ବସିଛି। ଭୋକ ବହୁତ ଜୋର ହେଲାଣି, ଆମେ ଖାଇବୁ। ତ ଦେଖି ନିଅନ୍ତୁ। ଦେଖନ୍ତୁ, ମୋର ଖାଇବା ପୁରା ରେଡ଼ି ହେଇଗଲା। ଭାତ ମାନେ ଅରୁଆ, କଲରା ଆଳୁ ଭଜା, ଡାଲମା। ଦେଖନ୍ତୁ, ଡାଲମା ଆଉ ଟିକେ ଫୁଟୁଛି, ଦେନ୍ ହେଇଯିବ। ଭୋକ ବି ବହୁତ ଜୋର କଲାଣି। ତ ବାସ୍, ଆଜି ପାଇଁ ମୋର ଏତିକି ଭିଡ଼ିଓଟିକୁ ରଖୁଛି। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ।